ମୁଁ ଧୀରେନ ସେନାପତି, ପ୍ରବକ୍ତା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ, ରାଉରକେଲା ତଥା ଓଡ଼ିଶାବାସୀ ମୋର ପ୍ରଣାମ, ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। 2022 ରାଉରକେଲା ସହର ପାଇଁ ଏକ ଐତିହାସିକ ବର୍ଷ ଥିଲା। କେନ୍ଦ୍ର ସରକାର ତଥା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ବ୍ରାହ୍ମଣୀ ବ୍ରିଜ, ବାରକୋଟରୁ ବୀରମିତ୍ରପୁର ରାସ୍ତା, ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଉଡ଼ାନ ଯୋଜନାରେ ରାଉରକେଲା ଏୟାରପୋର୍ଟ କାର୍ଯ୍ୟକ୍ଷମ ହେଇଛି। ଦୁଇ ଦୁଇଟା ବଡ଼ ଷ୍ଟାଡିୟମ ବିଶ୍ରାମ ମଇଦାନରେ ଏବଂ ବିପିୟୁଟି ଭିତରେ ହକି ଷ୍ଟାଡିୟମ ନିର୍ମାଣ ହୋଇଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଏବଂ ସ୍ମାର୍ଟ ସିଟି ଦ୍ୱାରା। ତା ସହିତ ଆଗାମୀ 2023 ଜାନୁଆରୀ ମାସରେ ହେବାକୁ ଥିବା ୱାର୍ଲଡ କପ୍କୁ ସାରା ରାଉରକେଲା ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି। ରାଉରକେଲା ସହର ସାଧବ ବୋହୂ ଭଳି ସଜେଇ ହୋଇଛି। ଆଜି ରାଉରକେଲାରେ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଆଗାମୀ ବର୍ଷ 2023 ସମୃଦ୍ଧିର ବର୍ଷ ହଉ। ମୁଁ ପୁନର୍ବାର ରାଉରକେଲା ସହରବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।